ପରେ ଯେଉଁମାନେ ଯାହାଙ୍କର ଆତ୍ମା ଏବଂ ପରମାତ୍ମାର ମିଳନ ଏଇ ଧନଘର ସ୍ଥିତ ବିଜେସ୍ଥଳୀ ମହାପ୍ରଭୁଙ୍କ ପାଖରେ ରହିଛି, ତା ସମ୍ପୂର୍ଣ୍ଣ ଅନୁପ୍ରାଣିତ ଏବଂ ଯେଉଁମାନେ ସର୍ବୋପରି ତାଙ୍କ ପାଖରେ ଯିଏ ସମର୍ପିତ, ସେଇମାନେ ଆଜି ଏଠାରେ ଉପସ୍ଥିତ। ସେଥିଲାଗି ଧନଘର ଫୁଲ ଟ୍ରଷ୍ଟ ତରଫରୁ ତାଙ୍କର ଉତ୍ତରୋତ୍ତର କାମନା ଏବଂ ଆମମାନେ ଯେଉଁମାନେ ଉପସ୍ଥିତ ରହିଛେ ସମସ୍ତଙ୍କର ମହାପ୍ରଭୁ କିପରି ମଙ୍ଗଳ କରନ୍ତୁ, ତାଙ୍କ ପାଖରେ ପ୍ରଥମେ ପ୍ରାର୍ଥନା। ଯେଉଁ ଭାଇମାନେ ନିରବିଚ୍ଛିନ୍ନ ଭାବରେ ଦୀର୍ଘ ଏକ ବର୍ଷ କାଳ ମହାପ୍ରଭୁଙ୍କର ବିଜେସ୍ଥଳୀରେ କିଭଳି ନୂତନ ମୂର୍ତ୍ତି ଆସିବେ, କିଭଳି ପ୍ରକାର ଏ ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ, ବାର୍ଷିକ ଯଜ୍ଞ ଏବଂ ନୂତନ ମନ୍ଦିର, ନୂତନ ବିଗ୍ରହ ପ୍ରତିଷ୍ଠା ହେବ, ପ୍ରାୟ ସମସ୍ତେ ମନ ମନ ଚୈତନ୍ୟ ଏବଂ ତିନି ପ୍ରକାର ଜିନିଷ ଭାବରେ ପରିବାର, ସାଙ୍ଗସାଥି, ଜାନିଜାତା ସମସ୍ତଙ୍କୁ ପଛରେ ପକାଇ ମହାପ୍ରଭୁଙ୍କ ଆଗରେ ରଖି ସେଇମାନେ ନିର୍ବିବାଦୀୟ ଭାବରେ ଏଇ ଟ୍ରଷ୍ଟ ପାଇଁ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଉ ଥରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତୃତୀୟରେ, ଯଦି ଏ 5 ଦିନ ଭିତରେ, ଏ ଯଜ୍ଞ କାର୍ଯ୍ୟକ୍ରମ ଭିତରେ କିଛି ଆମ ଭିତରେ ମନାନ୍ତର ମତାନ୍ତର କୌଣସି କାର୍ଯ୍ୟକ୍ରମ ହେତୁ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଯଦି ବି କିଛି ଥାଏ, ଯଦି କାହାର କିଛି କୌଣସି ପ୍ରକାରରେ ଆଚାର ବ୍ୟବହାର କେଉଁଥିରେ ବି ଯଦି କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ, ଜଣାତରେ ହେଉ ବା ଅଜାଣତରେ ହେଉ, ପ୍ରାୟ ଯଦି ଜଣାତରେ ହେଉଥାଏ ବା ଅଜାଣତରେ ହେଉ, ସମସ୍ତଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଥିଲେ ସେଇ କର୍ମକର୍ତ୍ତାଙ୍କ ତରଫରୁ, ଧନଘର ଫୁଲ ଟ୍ରଷ୍ଟ ତରଫରୁ ମୁଁ ସମସ୍ତଙ୍କ ପାଖରେ ଦି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଯଦି କିଛି ଥାଏ କାହା ମନରେ, ଏ ମହାପ୍ରଭୁଙ୍କ ପାଖରେ ଆପଣମାନେ ସେ କଥା ମନରେ ନ ବାଞ୍ଚି ଆମେମାନେ କେମିତି ଜଗନ୍ନାଥଙ୍କର ଜଗନ୍ନାଥିଆ ହେଇ ତାର କାର୍ଯ୍ୟକ୍ରମ କରିବା, ସେଇ କାର୍ଯ୍ୟକ୍ରମ ଆମେ କରିବା। ତେଣୁ ଯଦି କିଛି ମନରେ ଥାଏ, ତାହେଲେ ମହାପ୍ରଭୁଙ୍କ ପାଖରେ ଆପଣ ପ୍ରମିସ୍ କରନ୍ତୁ, ତାକୁ ମନରୁ ପାଶୋରି ଦିଅନ୍ତୁ। ଯଦି କିଏ କେଉଁଠି ଥାଏ, କହିଥାଏ, ଭାବିଥାଏ, କାହାର କେଉଁଥିରେ ବି ତ୍ରୁଟି ହେଇଥାଏ, ତାହେଲେ ସେଥିରୁ ଆପଣ ମନକୁ ପୋଛି ଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯଦି ଆମ ତରଫରୁ ଯଦି କିଛି ଭୁଲ ତ୍ରୁଟି ଥାଏ, କାହାକୁ ଆମେ ଖାଇବା ଦେବାରେ, କାହାକୁ ଆତିଥ୍ୟତା ଦେବାରେ କିଛି ଥାଏ, ତାହେଲେ ଆମେ ସମସ୍ତେ ଏକାଠି ହେଇ, ଏଇ ଜଗନ୍ନାଥ ଏଇ ପରିବାର ଆମେ ଏକାଠି ହେଇ ଯଦି ବଜାରରେ ହଉ, କେଉଁଠି ଜାନିମାଳାରେ ହଉ, ତାହେଲେ ଆମେ ସମସ୍ତେ ତାକୁ ବୁଝେଇବା ଲାଗି ଚେଷ୍ଟା କରିବା। ଯଦି କିଛି ଆମର ଭୁଲ ହେଇଥାଏ, ତାହେଲେ ତମେ ଆମକୁ କ୍ଷମା କର ଏବଂ ଆମେ ସମସ୍ତେ ଏକମାନ ଏକ ପ୍ରାଣ ହେଇ ଆମେ ତାକୁ ବୁଝେଇବା। 5 ଦିନ ଯଜ୍ଞ ଚାଲିଗଲା। ଯାହା ପୁରୀରୁ ଯେଉଁମାନେ ଆସିଥିଲେ ଗବେଷକ, ସିଙ୍ଗାରୀ ସେବକ, ଗୁପ୍ତ ସେବକ, ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର ଯାହା ଅନୁଭବ ଥିଲା ଯେ ମହାପ୍ରଭୁ ଏ ଭୋଗ ଲାଗିଲା ବେଳେ ଯାହା ବାସ୍ନା ଆସେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଦେଖାଯାଏ, ସେ ନିଜେ ଅନୁମେୟ କଲେ ଯେ ପୁରୀରୁ ସେ 3 ଘଣ୍ଟା ପାଇଁ ସେ ଏଇଠି ଥିଲେ। ଏଭଳି ପ୍ରକାର ଭାଗ୍ୟ ବୋଧହୁଏ ଆଉ କାହାର ନଥିବ। ଅଞ୍ଚଳବାସୀଙ୍କ ତରଫରୁ ମୁଁ କହୁଛି, ସେ ଯାହା ଭିତରର କଥା କହିଲେ, ସେ ଏଇ ଜାଗାରେ ହିଁ ଥିଲେ। ଆମର କୀର୍ତ୍ତନ, ଆମର ଭାବ, ଆମର ଭୋଗ, ଆମର ବେଶ, ଯାହା କାର୍ଯ୍ୟକ୍ରମ ଥିଲା, ସେ 3 ଘଣ୍ଟା କାଳ ଏଇଠି ହିଁ ଥିଲେ ଏବଂ ସେ ବାସ୍ନାରେ ଜଣେଇ ଦେଇଥିଲେ, ଭୋଗର ବାସ୍ନାରେ, ଯେ ମୁଁ ଏଇଠି ଅଛି, ମୁଁ ପୁରୀରୁ ନାହିଁ। ସେ ଆମ ଭାବରେ ଆମ ସେ ପଳେଇ ଆସିଥିଲେ ଏଇଠି 3 ଘଣ୍ଟା। ନିଶ୍ଚିତ ରୂପରେ ସେଇମାନଙ୍କର ଯାହା ଭାବନା, ଯୋଉ ରାଧୁ ଭାଇନା ଯିଏ ଆମେ ଯାହାକୁ ଛୁଇଁବାକୁ ସ୍ପର୍ଶ କରିବାକୁ ମନା କରୁଥିଲେ, ସେ ହେଉଛନ୍ତି ସେ ସୁପ୍ରତିଷ୍ଠିତ ଯିଏ ମହାପ୍ରଭୁଙ୍କୁ ନିଜେ ବେଶ କରାଏ, ଭୋଗ କରେ। 2 ଜଣ ଲୋକ, ରାଧୁ ଭାଇନା, ରାଧାନାଥ ପ୍ରତିହାରୀ ମହୋଦୟ, ମନ୍ଦିର ତରଫରୁ ତାଙ୍କୁ ବର୍ତ୍ତମାନ ରଖାହେଇଛି ଯେ ଏକ ସାଙ୍ଗରେ ଠାକୁରଙ୍କୁ ବେଶ କରିପାରିବ ଏବଂ ଭୋଗ କରିପାରିବ। ସେ ମଧ୍ୟ ଆମକୁ କହିଛନ୍ତି 2 ମାସ ପରେ ଆପଣଙ୍କର କୌଣସି ଦିନ ମାସକୁ ଠାକୁରଙ୍କର ବେଶ ବଦଳିଯିବା କଥା, ଯେହେତୁ ଆମ ପାଖରେ ପଇସା ପତ୍ର ଦରକାର, ଯେଉଁ ପାଟ ପିନ୍ଧୁଛନ୍ତି, ସେଥିଲାଗି ଯଦି ଗୋଟେ କିଏ ଦାତା ଆମକୁ ମିଳିଯାଏ, କାହାର ମନସ୍କାମନା ଥାଉ, କାହାର ହିସାବ ଥାଉ, କାହାର କିତାବ ଥାଉ, ଯଦି କୋଉଠି ଆମ ପାଖରେ ମିଳିଯାଏ, ତାହେଲେ ଆମେ ତାଙ୍କୁ ନିମନ୍ତ୍ରଣ କରିବା। ଆମେ ଏଇ ପରିବାର 50 ଜଣଙ୍କ ଭିତରେ ସେ ପୁଣି ଆସି ଆମ ପାଖରେ ସେମିତି ଭୋଗ ରାନ୍ଧି ବେଶ କରି 3:30 4ଟା ସୁଦ୍ଧା ସେ ମଧ୍ୟ ପଳେଇବେ। ଏ ପ୍ରକାର କଥା ମଧ୍ୟ ସେ ଆମକୁ କହିଛନ୍ତି ଏବଂ ସେ ଆମ ଆତିଥ୍ୟତାରେ ବହୁତ ଖୁସି ଅଛନ୍ତି। ମହାପ୍ରଭୁ ବିଜେ କରିଛନ୍ତି ବୋଲି ସେ ଫିଲ୍ କରି ଆମକୁ ସେ ଜଣେଇଛନ୍ତି। ସର୍ବୋପରି ଆଜି ଆମେ ଯେଉଁ ଭାବ ଥିଲା, ଆମେ ପଚାରିଥିଲୁ ତାଙ୍କୁ ଯେ ଆମେ ପାତାଳି କରିଦେଇଥିଲୁ, କ'ଣ କ'ଣ ଜିନିଷ ହେବ। ତାଙ୍କ କାରିକା ଅନୁଯାୟୀ 30 ଦିନ ପାଳନ, ଗୋଟେ ଦିନ ଭୋଜନ, ପଙ୍କ୍ତି ଭୋଜନ, ପୁରା ହସ ଖୁସିରେ ସେମାନେ କରିବେ। 30 ଦିନ ଦୁଃଖରେ ରହିବେ। 31 ଦିନ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖାଇ ପିଇ ରହି ତାଙ୍କର ଯେତିକ ପରିବାର ସମସ୍ତେ ମୁଣ୍ଡନଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ କଲାବେଳକୁ ତାଙ୍କୁ ବହୁତ ସମୟ ଲାଗେ। ପ୍ରାୟ 400ରୁ 500 ତାଙ୍କ ପରିବାର ବର୍ଗ ସମସ୍ତେ ରହନ୍ତି ଏବଂ।
ସନ୍ଧ୍ୟା ପରେ ରାତି ବଡ଼ ଭୋଗ କରି ସେ ଖାଆନ୍ତି, 10ଟା ପରେ ଯାଇ କାର୍ଯ୍ୟକ୍ରମ ହୁଅନ୍ତି। ଆମେ 30 ଦିନ ଚଳିପାରିବାନି ବୋଲି ପଚାରିଲା ପରେ ସେ ଆମକୁ କହିଥିଲେ, ଆପଣ 5 ଦିନ ରୁହନ୍ତୁ, 5 ଦିନ ଭିତରେ ରହିକିରି ଆପଣ ଏଇ କାର୍ଯ୍ୟକ୍ରମ କରନ୍ତୁ। ଆମେ ସେଇଟା ଅଳ୍ପକରେ କହିଦେଇଥିଲୁ। ପ୍ରାୟ ଏ ଜିନିଷ ହେଉଛି ଅତି ଗୁପ୍ତ ଜିନିଷ, କେହି କାହାକୁ ଜଣେଇବା କଥା ନୁହେଁ। ଆପଣ ଯେ କହିବେନି ମୁଁ କାହାକୁ କଲି, ଏ ଜଗନ୍ନାଥଙ୍କର ତାକୁ ନିଜକୁ ଲଜ୍ଜା ହେବ ଯେ ମୋ ପାଇଁ ଆମେ କରିଛେ, ଆମ ମନ ଭିତରେ ଆମ ଭାବରେ କରିଛେ। କାଲି ରବ ମୋତେ କହିଲେ, ପିଲାମାନେ କହୁଛନ୍ତି ସମସ୍ତେ ଲଣ୍ଡା ହେବେ। ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଏବଂ ନିଜକୁ ମଧ୍ୟ ସ୍ତମ୍ଭୀଭୂତ ଭାବିଥିଲି ଯେ ପିଲାମାନଙ୍କର ସମର୍ପଣ ଭାବ ଥିଲା। ଏଇ ୟଙ୍ଗ ପିଲାମାନେ ସେମାନେ କହିଥିଲେ ରବବାବୁଙ୍କୁ ଯେ ଆମେ ସବୁ ମୁଣ୍ଡ ନବୁ, କିନ୍ତୁ ଆମେ ମନରେ ଭାବିଥିଲୁ ଆମେ ଦୁଇ ଜଣଙ୍କୁ କହିବୁ, ଯେଉଁ ଚାରି ପାଞ୍ଚ ଜଣ ଆମେ ଆଗରେ ଅଛେ, ଯେ ଏଇମାନେ ଆମେ ହବା, କାଳେ କିଏ ନ ହବ, କାହା ମନରେ କଷ୍ଟ ନ ଦେଇ ଜବରଦସ୍ତି କରିବାନି। ସ୍ୱତଃପ୍ରବୃତ୍ତ ଭାବେ ଏ ପିଲାମାନଙ୍କର ଏ ଆଧ୍ୟାତ୍ମିକତା ଯେଉଁ ଜାଗ୍ରତ ହେଇଛି, ସେଥିଲାଗି ଏ ଧନଗର ଖୋଲ ତରଫରୁ ଆପଣମାନଙ୍କୁ ଉତ୍ତର ସମସ୍ତେ ଆଜି ଆସି ପହଞ୍ଚି, ସମସ୍ତେ ପହଞ୍ଚି ଏବଂ ଭଲ ଭାବରେ ପହଞ୍ଚି କେମିତି ଆମେ ହବା ଏଇ ଜିନିଷ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ କରି ଆଜି ଆପଣମାନେ ଆଜି ଏତିକି ଜିନିଷ କରିଛନ୍ତି। ନିଶ୍ଚୟ ଆପଣ ଫିଲ୍ କରିବେ, ଗୋଟିଏ ପକ୍ଷରେ ଦି ପକ୍ଷ ବି ଯିବନି, ଏ ପକ୍ଷରେ ଆପଣଙ୍କୁ ସେ କେମିତି ଟାଣୁଛି ଏବଂ କ'ଣ କ'ଣ ଜିନିଷକୁ ସେ କ୍ରିୟାଶୀଳ ଜିନିଷକୁ କେମିତି ଭାବରେ ଅତି କ୍ଷୁଦ୍ର ଭାବରେ ନେଇଯିବ। ଯାହାକୁ ଭାବ କରାଯାଏ ଯେ ମୁଁ ଆଜି ଆଙ୍କୁ କଲି ସାହାଯ୍ୟ, ସେ ମୋତେ ସାହାଯ୍ୟ କରିବେ, ସେ ଦରକାର ନାହିଁ। ଆପଣମାନେ ଏଇଠି 5 ଦିନ ଦେଇଛନ୍ତି, ଆପଣମାନଙ୍କର ସବୁ କାର୍ଯ୍ୟକ୍ରମକୁ ସେ 10 ଗୁଣ ଭାବରେ 10ଟା ଲୋକ ହାତରେ ସେ କରେଇଦେବ। ତେଣୁ ସେ ଭାବ ଯେତେବେଳେ ଆପଣଙ୍କ ମନରେ ଆସିବ, କିଛି ଦରକାର ନାହିଁ। ଆମେ ଏଇଠି ସମର୍ପଣ ହେବା। ଗୋଟିଏ ବର୍ଷ ଭିତରେ ଦେଖିବେ ଆପଣଙ୍କର କୌଣସି ଦୁଃଖ, କୌଣସି ଚିନ୍ତା, କୌଣସି ପରିତାପ ସବୁ ସେ ନେଇଯିବ, ନିଶ୍ଚୟ ଭାବରେ ନେଇଯିବ। ତାହା ଆମେ ଅଙ୍ଗେ ଲିଭେଇଛୁ, କେବେ ବି ରହିବନି। ଆଉ ଏ ଭିତରେ ଯେହେତୁ ରକ୍ତ ମାଂସ ଶରୀର, ଆମ ଭିତରେ ମନ ନିଶ୍ଚୟ ରହିବ। ତେଣୁ ଆମେ ଯେହେତୁ ଏଇମାନେ ଯେଉଁମାନେ ଅଛେ ପ୍ରାୟ ସମସ୍ତେ ଏ ଟ୍ରଷ୍ଟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିଛି ଯଦି କୋଉଠି ହଉଛି, କିଛି ନ ଭାବି ଆମମାନଙ୍କ ଭିତରେ ସେଇଟାକୁ ଡାଇଲ୍ୟୁଟ୍ କରିଦିଆଯାଉ। ମନରେ ରଖିଲେ କଷ୍ଟ ହବ, ତାକୁ ଡାଇଲ୍ୟୁଟ୍ କରିଦେଲେ ଆମେ ଏ ସଂସ୍ଥାକୁ କୋଉ ଜାଗା ଜାଗାରେ ନେଇ ପହଞ୍ଚେଇ ଦେଇପାରିବା। ଆଜି ଏ ଜିନିଷ ଏ ଭିତରେ ନାହିଁ, ପଇସା ନିଶ୍ଚିତ ରୂପରେ ଆମକୁ ଅଭାବ ରହିବ ନାହିଁ। ଯାହା ତାଙ୍କର ବାର୍ତ୍ତା ଆମର ଏ ଭର୍ତ୍ତି ହେଇଯିବ। କ'ଣ ଆମର ଦରକାର? ଫୁଲ ତୁଳସୀ ଭୋଗ ଏଇ ହେଇଗଲେ ସେ ପ୍ରୀତ। ସେ ଫୁଲ ତୁଳସୀ ଭୋଗ, ନନାର ଦି ଯୋଉ ଭୋଗ, ଆମର ଯାହା ଖାଇବାର ବ୍ୟବସ୍ଥା ସେଇଥିରେ ହେଇଯିବ, ଆମେ କରେଇଦେବା। କିଛି ନହେଲେ ଆମେ 15 ଜଣ 20 ଜଣ ଆଗ ଧାଡ଼ିରେ ହେଇ 2-2 ହଜାର ଟଙ୍କା ଦେଇ, ହଜାର ହଜାର ଟଙ୍କା ଦେଇ ଆମେ ଆରି ଭିତରେ କେମିତି କ'ଣ କରିଦେଇ ପାରିବା। ଫୁଲ ତୁଳସୀ ଠାକୁରଙ୍କ ନନାଙ୍କ ଭୋଗ ଯୋଉ 30-35 ହଜାର ଖର୍ଚ୍ଚ ହବ। ଅଖଣ୍ଡ ଦୀପ ଜଳିବ। ଦୀପ ଯୋଉ ଜଳିବ ଠାକୁରଙ୍କ ପାଖରେ, ଏ ଦୀପ ସାଦା ଦୀପ ଜଳିବନି, ଆଇଦର ଓମଫେଡ ନହେଲେ ଘର ଘିଅ ନହେଲେ ଅମୁଲ, ତିନିଟା ଘିଅ ଦୀପ ଜଳିବ। ଆମେମାନେ ଯେଉଁମାନେ ଆସୁଛେ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିବା, ଯେହେତୁ ଏଠି ନ୍ୟାସ ଠାକୁର ଅଛନ୍ତି, ଧୂପ କୋଉଠି ଲାଗେନି ମନ୍ଦିରରେ, ବିଷ୍ଣୁ ମନ୍ଦିରରେ। ତେଣୁ ଆମେମାନେ ନିଜେ ସଜାଗ ହେବା। ଯଦି କିଏ ବି ଜାଣତରେ ଅଜାଣତରେ ଲଗାଉଛନ୍ତି, ଆମେ କହିବା ଅରୁଣ ପଛରେ ଆପଣ ଲଗେଇ ପାରିବେ, ଗରୁଡ଼ ଭିତରେ ଏ ନ୍ୟାସ ଦେବ ସବୁ ଅଛନ୍ତି, ଆ ଭିତରେ ଧୂପ ଲାଗିପାରିବ ନାହିଁ। ଯେଉଁମାନେ ଆଣିବେ ଦୀପ, ସେ ଦୀପ ସେଠି ବାହାରେ ଗୋଟେ ବ୍ୟବସ୍ଥା କରିଦିଆଯିବ, ହୁଣ୍ଡିର ବ୍ୟବସ୍ଥା କରିଦିଆଯିବ। ଦୀପ ଧୂପ ଆମେ ଆଉ ଗୋଟିଏ ବଡ଼ ଜିନିଷ ମଧ୍ୟ ମୁଁ ଏଇ ଜାଗାରେ କହୁଛି, ଆମର ଜଣେ ଡିଷ୍ଟାନ୍ସ ବନ୍ଧୁବାନ୍ଧବ ହେବେ, ଦିଲ୍ଲୀ ବାବୁଙ୍କର ମଧ୍ୟ ସେ ଇନଡାଇରେକ୍ଟଲି ହେବେ। ସେ ଆସି ଏ ଜାଗାକୁ ପ୍ରଥମେ ଆସିଥିଲେ, ତାଙ୍କ ପରିବାର ମଧ୍ୟ ସେ ଆମ ଚତୁର୍ଥ ଦିନ ଏବଂ ପଞ୍ଚମ ଦିନ ଭିତରେ ଆସିଥିଲେ। ପହଞ୍ଚି ସାରିଲା ପରେ ପୂର୍ଣ୍ଣାହୁତି ଏବଂ ଆମ ଠାକୁରଙ୍କ ନ୍ୟାସ ଦେଖି ସାରିଲା ପରେ ସେ ଅଭିଭୂତ ହେଇଯାଇଛନ୍ତି ଏବଂ ସେ ନିଜେ ଯାଇ ଘରେ ପହଞ୍ଚି ରାତିରେ ତାଙ୍କୁ କୁହାହେଉଛି ଯେ ଅରୁଣଠୁ ଏ ଆଗ ଯାକେ କେମିତି ଗୋଡ଼ ଫୁଟି ଯାଉଛି ଲୋକଙ୍କର, କାଳେ କି ଅରୁଣକୁ ଦର୍ଶନ କରିବେନି। ଆମେ ଅରୁଣକୁ ମଧ୍ୟ ଆମେ କାହ୍ନୁବାବୁଙ୍କୁ କହିଛୁ, ଯେଉଁ ଷ୍ଟିଲ୍ ବାଲା କହିଛି ଆମେ ଅରୁଣକୁ ପୂଜା କରିବାର ଅସୁବିଧା ହେବ, ଆମେ ତାର ଗେଟ୍ କରିବା। ଅରୁଣ ଏ ଯାକେ ସେ ପ୍ରାୟ 60,000ରୁ 65,000 ଟଙ୍କାର ଆମକୁ ଟାଇଲ୍ ଆମକୁ ଦେଇଦେବେ, ଆମେ ଆମ ଖର୍ଚ୍ଚରେ ଆଣିବୁ, ଆମେ ତାକୁ ପକେଇବୁ। ସେ ଦାତାଙ୍କର ଜୟ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଆମେ ଅରୁଣ ଏବଂ ପାଖାପାଖି ଅରୁଣର ପାଖାପାଖି ସେ ଆମକୁ କହିଛନ୍ତି 1000 ସ୍କୋୟାର ଫୁଟର ଆପଣ କରନ୍ତୁ, ମୁଁ ଆପଣଙ୍କୁ ସେଇ ଅରୁଣ କଲରର ମୁଁ ଆପଣଙ୍କୁ ଦେଇଦେବି। ତେଣୁ ସେ କାଲି ମଧ୍ୟ ଜଣେଇଛନ୍ତି ଆମେ ଅରୁଣ ପାଖରୁ ଏ ଜାଗା ଆମେ ଏଇ ସ୍କୋୟାରରେ 1000 ସ୍କୋୟାର ଫୁଟ ଆମେ ଆକୁ ପକେଇ ଦେଇପାରିବା। ତେଣୁ ଏ ମହାପ୍ରଭୁ ଯେତିକି ବାଟ ରହିଛି ଆମ ହରିହାଟ ଲକ୍ଷ୍ମୀ ମନ୍ଦିରର ମଧ୍ୟ ଜଣେ ଦାତା କହିଛନ୍ତି ଲକ୍ଷ୍ମୀ ମନ୍ଦିର ପାଇଁ ଆପଣ ଷ୍ଟାର୍ଟ କରନ୍ତୁ, ମୁଁ ଲକ୍ଷ୍ମୀ ମନ୍ଦିର ପାଇଁ କିଛି ଏଷ୍ଟିମେଟ୍ କରନ୍ତୁ, ମୁଁ ବି ମଧ୍ୟ କିଛି ଦେବି। ଏଇ 5 ଦିନ ଭିତରେ, ଏଇ 6 ଦିନ ଭିତରେ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କ କଣ୍ଠରେ ବିରାଜ କରିଦେବ ଏବଂ ସମସ୍ତଙ୍କୁ କରିଦେବ। ଆମେମାନେ କେବଳ ଆମମାନଙ୍କ ମନ ଭିତରେ ଥିବା ଯଦି କିଛି ଦୁର୍ବଳତାକୁ ଆମେ ଯଦି ଡାଇଲ୍ୟୁଟ୍ କରିଦେବା, ନିଶ୍ଚୟ ପ୍ରଭୁ ଶୁଣିବ। ଏବଂ ଆମେ ଏଭଳି ଭାବରେ ବର୍ତ୍ତମାନ ପହଞ୍ଚି ଗଲେଣି, ଏ ଜାଗାକୁ ଆମେ ପହଞ୍ଚି ସାରିଲେଣି। ଆମେ ସ୍ୱୟଂ ଶ୍ରୀକ୍ଷେତ୍ରରୁ ଏ ଯାକେ ଆମ ପାଖରେ କରେଣ୍ଟ ଅଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା। 30 ଦିନ ଭିତରେ ଆମେ ଆମ ଟ୍ରଷ୍ଟ ତରଫରୁ ଆମେ ଜଗନ୍ନାଥଙ୍କ ପାଖରେ ଯେହେତୁ ଆମେ ପୁରୁଣା ଠାକୁରଙ୍କୁ ଆମେ ପାତାଳୀକରଣ କରିଛେ, ଆମେ ଆଜି ସବୁ ତାଙ୍କ କାର୍ଯ୍ୟକ୍ରମ ଭିତରେ ଲିପ୍ତ ଅଛେ। ଆମେ ଯାଇ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା। ସେଠି ଯଦି କିଛି ଦୋଷ ତ୍ରୁଟି ଥାଏ, ମହାପ୍ରଭୁ ଆମ ପାଖରେ ତୁ କ୍ଷମା କରିବୁ, ତୁ ସେଇଠି ଥା, ପାତାଳୀ ହେଇକି ଥା, ଏ ନୂଆ ପ୍ରଭୁ ତ ତାଙ୍କର ଅଛନ୍ତି। ଆମେ ଯାଇ ତାଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବା, ତାଙ୍କ ତୁଳସୀ ପାଇବା। ସେଠି ଆମେ ତାଙ୍କ ପାଖରେ ଯାଇ ମହାପ୍ରସାଦ ସେବନ କରିବା ବିଧି ଅଛି। ତେଣୁ ଆମେ 30 ଦିନ ଭିତରେ ଗୋଟିଏ ଦିନ ବାବୁମାନଙ୍କର କାହାର ଇଲେକ୍ସନ ଡ୍ୟୁଟି ଅଛି, କାହାର କ'ଣ କ'ଣ ଜିନିଷ ଅଛି, ତେଣୁ ଆମେ ତାକୁ ସମସ୍ତଙ୍କୁ ଦେଖି ଆମେ କାହ୍ନୁ ବାବୁ, ରବି ବାବୁ ଏବଂ ଚମ୍ପତି ବାବୁ ତିନି ଜଣଙ୍କ ସହିତ ଆପଣମାନେ ଯୋଗସୂତ୍ର କରିବେ, ଡେଟ୍ ଠିକ୍ କରିବେ। କାହାର ସେଦିନ କାର୍ଯ୍ୟକ୍ରମ ନଥିବ କି ଫୋନ୍ ବାଜୁନଥିବ, ସେଇଭଳି ପ୍ରକାର ଯାଆନ୍ତୁ। ସମର୍ପଣ ଭାବରେ ଆମେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା। ଆମେ ଆଜ୍ଞାମାଳ ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ, ସେ ଆଜ୍ଞାମାଳ ଦିନ ସେ ରାତିରେ ଯେଉଁ ଯାଇଥିଲୁ ଦର୍ଶନ ହେବେନି, ଗାଡ଼ି ବାହାରୁ ବାହାରୁ 5ଟା, ଗାଡ଼ିବାଲା ଛିଡ଼ା ହେଇଛି, ସମସ୍ତେ ତାକୁ ଶୋଧୁଛନ୍ତି, ସେ ଗାଡ଼ିବାଲା କହୁଛି ମୁଁ ଆସୁନି। ଆମେ ଚାହିଁଛୁ ସେ ଯାଇକି ଆମ ପାଇଁ ଅପେକ୍ଷା କରିଛି। ଆମ ପାଇଁ ନା କୋଭିଡ ସାର୍ଟିଫିକେଟ ଦରକାର ହେଇଛି ନା କୌଣସି କାର୍ଯ୍ୟକ୍ରମ ରହିଛି, ସେ ଚାହିଁଛି ଯେମିତି ଏମାନେ ଆସିବେ ମୋତେ ଦର୍ଶନ କରିବେ। ଆମେ ଯାଇକିରି 9ଟା ଭିତରେ ବିରାଟ ଲମ୍ବା ପଟୁଆର, ସେ ପଟୁଆର ଭିତରେ ଆମେ କେମିତି ଯାଇଛୁ କ'ଣ କରୁଛୁ ଆମେ ଜାଣିନାହୁଁ। ସେ ଚାହିଁଛି ଆମକୁ ଦର୍ଶନ ଦେଇଛି। ଦର୍ଶନ ଦେଇ ସାରିଲା ପରେ
ଇନ୍ କରିଗଲୁ, ବନ୍ଦ ହେଇଗଲା।
ଗଣେଶ ମେକଅପ୍ ଯିଏ ଆମର ମୁଖ୍ୟ ଗଣେଶ ଭାଇନା, ସେ ଆମ ସହିତ ବ୍ୟକ୍ତିଗତ ଭାବରେ ଜଣାଶୁଣା, ତାଙ୍କୁ ଆମେ ଯେତେବେଳେ କହୁଛୁ ଏଇ ଜିନିଷ ମହାପ୍ରଭୁଙ୍କର ନେତ, ଯେଉଁ ନେତ ଓହ୍ଲା ହେଇକିରି ଆସେ, ସେ ପୁଣି ଯେଉଁଦିନ କାଲିକି ଯିବ ତା ପାଇଁ ଛୁଆଁଯାଏ। ଆମର ଯେଉଁ ନେତ ବାହାରିଛି ସେ ମହାପ୍ରଭୁଙ୍କର ସ୍ୱୟଂ ପ୍ରଚଳିତ ନେତ, ସେ ବାହାରୁଛି, ଆମକୁ ଦଉଛନ୍ତି, ଆପଣ ନିଅନ୍ତୁ।
ଜୟ ଜଗନ୍ନାଥ।
ସେ ହଳଦୀ ପୁଣି ସେ ସଶଙ୍ଗ ଚକ୍ର ସକିରୀଟି କୁଣ୍ଡଳ ସପିତ ନେତ୍ର ଆମ ପାଖରେ ଆସି ପହଞ୍ଚି, ଆମେ ମଧ୍ୟ ତାକୁ ରଖିଛୁ। ସେ ନେତ ମଧ୍ୟ ଯୋଉଦିନ ଯିବ, କହିଲା ମୁଁ ଦିନରେ ଯିବି, ସନ୍ଧ୍ୟାବେଳେ ଯିବିନି, ମୋତେ ଦେଖାଯିବନି। ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, ସବୁ ଜିନିଷ ହେଇଗଲା। 2 ଘଣ୍ଟାରେ ପୁଣି ଏ 3-4 ଜଣ ଲାଗିଗଲେ, ସେ ସମାନ କରିଦେଲେ, ମିସ୍ତ୍ରୀ 3 ଜଣ ଆସିଗଲେ, ରସି ହଳଦିଆ ଆସିଲା, ନେତ ହଳଦିଆ ଥିଲା ଏବଂ ସେ ନେତ ଉଠିଗଲା, କେହି ବି କାହାକୁ ଜଣା ପଡ଼ିଲାନି, କେହି ଟାଣିପାରିବେନି। 68 କେଜି, ସିଏ 18 କେଜି, ଇଏ 14 କେଜି, ସେ କେମିତି ପଳେଇଲା, କେମିତି ବନ୍ଧା ହେଲା। ଏବଂ ଆଜି ଯଦି ଆପଣ ରାଜରାସ୍ତାରେ ଦେଖିବେ ନ୍ୟାସନାଲ ହାଇୱେରେ, ସେ ସମସ୍ତଙ୍କୁ ଡାକୁଛି ତୁମେ ପଳେଇ ଆସ, ମୁଁ ଏଇଠି ଅଛି। ତେଣୁ ସେ ନେତ ମଧ୍ୟ ସେଇ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ନେତ। ଆମେ ବି ଧନ୍ୟ, ଆମେ ବି ନିଜେ ଧନ୍ୟ ଯେ ଆମେ ସେଇ ଶ୍ରୀକ୍ଷେତ୍ରର ନେତ ତଳେ ଆମେ ଅଛେ। ଆମକୁ କିଛି କଷ୍ଟ ହବନି, ଯେତେ ବଡ଼ କଷ୍ଟ ହଉ ସେ ଚତୁର୍ଦିଗ ସେ ଆମକୁ ଏମିତି ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ ଭିତରେ ଆମକୁ ରଖିଦେବ। ଆମର ସମର୍ପଣ ଭାବ ଥିବା ଦରକାର, ଆମର ଭଲ ପାଇବା ଥିବା ଦରକାର। ତେଣୁ ଆମ ମନରେ ଟିକେ କ'ଣ ହେଇଯାଉଛି, ଆମେ ରାଗି ଯାଉଛୁ ସାଙ୍ଗେ ସାଙ୍ଗେ। ତେଣୁ ଆମେ ରାଗିବାନି। ଗୋଟିଏ ଜିନିଷ ଆପଣମାନେ ପ୍ରମିସ କରନ୍ତୁ, ଯାହା ବି ହଉ ଆମେ କେବେ ରାଗିବାନି, ଆମେ କାହାର ଦୋଷ ଦେବାନି। ଯେତେବେଳେ ଆମେ ଦୋଷ ଦଉଛେ ଯେ ଚମ୍ପତି ବାବୁ ଏ ଭୁଲ କରୁଛି, ଆମେ ଚାରିଟା ଆଙ୍ଗୁଠି ମୋ ଆଡ଼କୁ ଦେଖୁଛୁ, ମୁଁ କ'ଣ କରିଛି। ତେଣୁ ଏତେ ବର୍ଷର ସର୍ବପରେ ଆମ କର୍ତ୍ତା ହିସାବରେ ସେ ଆମ ପାଖରେ ରହିଛନ୍ତି ଦୀର୍ଘ କେତେ ରୂପ 40 ବର୍ଷ। ମୁଁ ତ 20 ବର୍ଷ ଭିତରେ ଅଛି, ମୁଁ ତା ପୂର୍ବରୁ ଜାଣିନି। ଯାହା ସେ କହୁଛନ୍ତି 40 ବର୍ଷର ତାଙ୍କର ଅଧ୍ୟବସାୟ, ଯେତିକି ବଡ଼ ଦୋକାନ କରି ରବି ବାବୁ କାହ୍ନୁ ବାବୁଙ୍କୁ ଆ ଭିତରକୁ ଡାକିବା, ସମସ୍ତଙ୍କୁ ଆଣିବା, ବସୁବାବୁଙ୍କୁ ମଧ୍ୟ ଆଣିବା, ଆମମାନଙ୍କୁ ମଧ୍ୟ 2000 ମସିହା ଭିତରେ ଆମେ ଆସିଥିଲୁ। ଆମର ଏଠି ରେଜିଷ୍ଟର୍ଡ ଟ୍ରଷ୍ଟ ମଧ୍ୟ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ପ୍ୟାନ୍ ଅଛି, ଅଡିଟେଡ୍ ବାଲାନ୍ସ ଅଛି, କିଛି ପଇସା ପତ୍ରର ଏ ଜିନିଷ ମଧ୍ୟ ନାହିଁ। ଆମର ଯେ ପଇସା ପତ୍ର ରକ୍ଷଣାବେକ୍ଷଣ କରୁଛି ସେ ଏତେ ନିଜକୁ ସମର୍ପଣ ଭାବରେ କରିଛି, ଆମକୁ ଯୋଡ଼ିଛି ଯେ ଯଦି 30 ଟଙ୍କା କାମ ସେ 3 ଟଙ୍କାରେ କି 4 ଟଙ୍କାରେ କରେ, ଯେଉଁଥିଲାଗି ଆଜି ସେ କାର୍ଯ୍ୟକ୍ରମ ଭିତରେ ତାର କେତେବେଳେ ବିରକ୍ତି ଭାବ ଆସେ, ସେ କଥାକୁ ମଧ୍ୟ ଆମେ ମନରେ ନେବା ନାହିଁ। ତେଣୁ ଆମେ ଆମ ଟ୍ରଷ୍ଟ ତରଫରୁ କର୍ତ୍ତା କର୍ତ୍ତୀଙ୍କର ଉତ୍ତରୋତ୍ତର କାମନା, ତାଙ୍କର ଯାହା ପ୍ରତିକ୍ରିୟା ଥିଲା ସେ ତାଙ୍କୁ ଆଜି ମହାପ୍ରଭୁଙ୍କୁ ଜୀବନ୍ୟାସ ଦେଲେ, ତାଙ୍କର ମଧ୍ୟ ଶରୀର ସୁସ୍ଥ, ମନ ସୁସ୍ଥ ଏବଂ ଏଇ ବର୍ଷକ ପର୍ଯ୍ୟନ୍ତ ସେ ଯାହା କଥା ଦେଇଥିଲେ ଆମକୁ 3 ଜଣ 4 ଜଣ କହିଦେଲୁ ତମେ କରିବ, ଆମେ କହିଲୁ ତମେ ଦିଅ, ଆମେ ପରବର୍ତ୍ତୀ ବୁଝୁଛୁ, କିନ୍ତୁ ତାଙ୍କ ସମୟକୁ ଦେଇ ଆମକୁ ଗାଇଡ୍ କରି ଏ ଜିନିଷକୁ ଲାଇନ୍ ଅପ୍ କରିଦିଅନ୍ତୁ। ଆଜି ଆସିଛନ୍ତି ଆମ ପାଖରେ, ଆମ ପାଖାପାଖି ହେଲେ ମଧ୍ୟ ବ୍ରାହ୍ମଣ ତୁଲ୍ୟ ନବାନା ଆସିକିରି ଯେତିକି ସନ୍ଧ୍ୟାବେଳୁ ସକାଳ ବେଳା ସବୁ ଜିନିଷ ଯୋଉ 4-5 ଦିନ କାମ ଚାଲିଛି ସବୁ ଠିକ ଠାକ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚାଲିଛି। ଆଜି ବି ଆମେ ଯୋଉ କାମ କଲେ ସେ ମଧ୍ୟ ଅତି ଉତ୍ତମ ହେଇଛି, ତେଣୁ ସେ କରିବେ। ତେଣୁ ଆମେ ଯେତେବେଳେ ସମୟ ପାଇବା 5 ଜଣ 7 ଜଣ 10 ଜଣ ଆମେ ଆସିକିରି ଆମେ ଏଠି ଆସି ମଧ୍ୟ ପହଞ୍ଚିକିରି ଗରୁଡ଼ ପଛପଟେ ଆଗରେ ଆସିବାନି, ଗରୁଡ଼ ପଛପଟେ ମଧ୍ୟ ଜୟ ଜଗନ୍ନାଥ ପାଇମା ରକ୍ଷାମା କରି ବି ପାରିବା, 10 ମିନିଟ୍ 15 ମିନିଟ୍ ବସିପାରିବା, କେତେବେଳେ ହେଲେ ନୀତି ବି ପାଇପାରିବା। ତେଣୁ ଆମେ ଯଦି ଲଗାତାର ଏ ଭିତରକୁ ଆସିବା ତାହେଲେ ଆଉ ସମସ୍ତେ ମଧ୍ୟ ଆସିବେ। ଆମେ ଆମ ପରିବାର, ମୋ ଭଉଣୀ, ମୋ ଭିଣେଇ, ମୋ ମାମୁଁ ଘର, ମୋ ପିଇସି ଘର, ଏମାନଙ୍କୁ ମଧ୍ୟ ଯଦି ଆମେ ଜଣେଇ ପାରୁଛେ ଯେ ଆମେ ଏଠି ଜଗନ୍ନାଥଙ୍କୁ ସ୍ଥାପନା କରୁଛୁ, ତାହେଲେ ସେତିକି କ୍ରାଉଡ ଆସି ପହଞ୍ଚିବ। ସେ ସମସ୍ତଙ୍କ ଦୁଃଖ ସହିଲେ ଆମ ପାଖରେ ଅଭାବ କିଛି ରହିବନି ଏବଂ ସେ ଯେତେ ଦୂର ଯାଇଛି ଆମକୁ ସେ ଅଭାବ କରିଦେବନି। ଆମେ 24, 26 କି 28 ଆପଣମାନେ ନିଜେ ସ୍ଥିର କରନ୍ତୁ। 3ଟା ଗାଡ଼ି ହବ, ଆମେ 2ଟାଙ୍କ କାର୍, ଆଉ ଗୋଟେ କାର୍ କହିଛନ୍ତି ତାର
ଆମ ଗାଡ଼ିଟା।
ଯୋଉଟା ହେଲେ
ବଡ଼ ଗାଡ଼ି।
ଆମେ ଯାଉଛୁ 4ଟା ଗାଡ଼ିରେ, ଆମେ ସମୟ 9ଟା ମ୍ୟାକ୍ସିମମ୍ ହେଲେ ଆମେ ଯାଇକି ସେଠି ଘଣ୍ଟାଏ କାମ ଅଛି। ଡକ୍ଟର ଭାସ୍କର ମିଶ୍ରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା, ସେ ଭାଇନାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା, ଆମକୁ ବରାଦି ଅଭଡ଼ା 30 ଜଣଙ୍କର ସେମାନେ କରିଦେବେ, ଭିତର ଭୋଗ ଆଣିବେ, ତା ମଧ୍ୟ ସେ କହିଛନ୍ତି। ଆମେ ଯେଉଁଦିନ ଯିବା ଆଗରୁ 3 ଦିନ ପୂର୍ବରୁ କହିଲେ ଆମ ପାଇଁ ବ୍ୟବସ୍ଥା କରିଦେବେ ସେମାନେ। ଭିତରେ ଯଦି ଆମେ ବସିବା, ନହେଲେ ମାଉସୀ ମା ମନ୍ଦିର ପାଖରେ ସବୁ ବ୍ୟବସ୍ଥିତ କାର୍ଯ୍ୟକ୍ରମ ଅଛି। ଆମେ ସେଠି 2:30 ଭିତରେ ବରାଦି ଅଭଡ଼ା ପାଇଲେ ଆମେ ମହାପ୍ରସାଦ ପାଇବା। ମହାପ୍ରସାଦ ପାଇସାରି ଠାକୁରଙ୍କୁ ଯାହା ଆମ ଦୁଃଖ ଜଣେଇବା, ଆମେ କ'ଣ କଲେ ସେଠି ମନରେ ଖୋଲିବା, ତାପରେ ଆମେ ଦୀପ ବସେଇ ଆମେ ଫେରିବା। ତେଣୁ 24 କି 26, 28 ଆପଣମାନେ ଚମ୍ପତି ବାବୁ, କାହ୍ନୁ ବାବୁ, ରବିବାବୁଙ୍କ ସହିତ ଯୋଗସୂତ୍ର କରି ଗାଡ଼ି ଘୋଡ଼ା କଥା ଆମେ ବୁଝିବା।
26 ତାରିଖ ପରେ କ'ଣ? 24 ତାରିଖ ଇଲେକ୍ସନ ଅଛି।
ନାଇଁ ବା ସେଇ କଥା କହିଲି, ଇଲେକ୍ସନ ଆମେ ଆଜିଠାରୁ
26।
25 ପରେ ହବ।
25 ପରେ
26 ତାରିଖ କରୁନାହାନ୍ତି।
26 ତାରିଖ।
30 ତାରିଖ କ'ଣ ଅଛି? 30 ତାରିଖ ଏ ମାସ।
ଆଜିକା ଡେଟ୍ ହେଉଛି 14 ତାରିଖ। ଆମେ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନେଇପାରିବାନି, ଯେହେତୁ ଚାକିରି ବାକିରି ଅଛି, କାହାର କ'ଣ ଅଛି। ଆପଣମାନେ 20 ତାରିଖ ପରେ ନିର୍ଦ୍ଦିଷ୍ଟ ଦିନ କରନ୍ତୁ, ସେଇ ଦିନକୁ ଫିକ୍ସ କରନ୍ତୁ। ଭରତକୁ ଦାୟିତ୍ୱ ଦିଆଯାଉ, କେମିତି କ'ଣ କରି ଗାଡ଼ିର ସଂଯୋଗୀକରଣ ସିଏ କରୁ, ଲିଷ୍ଟ କରାଯାଉ, କିଏ ଯିବେ, କେତେ ଜଣ ଯିବେ, କାହା ମନରେ କଷ୍ଟ ନ ହଉ, ସମସ୍ତେ ଯିବାର ବ୍ୟବସ୍ଥା ଆମେ କରିବା।
26, 26।
ତେଣୁ ଆପଣମାନଙ୍କ ପାଖରେ ସମସ୍ତଙ୍କର ସେଇଭଳି ପ୍ରକାର ହୃଦୟ ରହୁ ଏବଂ ସମସ୍ତଙ୍କର ସୁସ୍ଥ ଶରୀର ମନ ରହୁ ଜଗନ୍ନାଥଙ୍କ ପାଖରେ। ଆଉ ଯଦି କାହାର କିଛି କହିବାର ଅଛି, ଆପଣମାନେ ଏଇଠି ଆଳାପ ମାଧ୍ୟମରେ କିଛି ବିପଦ କୁହନ୍ତୁ। ଆଉ ଯଦି କାହାର କ'ଣ କହିବାର ଅଛି କୁହନ୍ତୁ।